ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ବନେଇବା କର୍ନ ଚାଟ୍। ନର୍ମାଲ୍ ଚାଟ୍ ତ ଆପଣମାନେ ସମସ୍ତେ ଖାଇଥିବେ, କିନ୍ତୁ ଆମେ ଆଜି ବନେଇବାକୁ ଯାଉଛୁ କର୍ନ ଚାଟ୍, ସେଇଟା ବି ହେଲ୍ଦି ୱେରେ। ପିଲାମାନେ ଆପଣଙ୍କର ଗଜାମୁଗ ଖାଉନଥିବେ, ନର୍ମାଲି ଖାଇଲେ ସେଇଟା ପାଟିକୁ ଟେଷ୍ଟ ଲାଗେନି, କିନ୍ତୁ ଆମେ ଆଜି ଏ କର୍ନ ସହିତ ମିଶେଇକି ଦେବା ପିଲାମାନଙ୍କୁ। ଦେଖିବେ, ଆପଣ ନିଜେ ବି ଟେଷ୍ଟ କରି ଦେଖିବେ କେତେ ବଢ଼ିଆ ଲାଗିବ। ଏଥିପାଇଁ ମୁଁ କିଛି ସୁଇଟ୍ କର୍ନ ସିଝେଇକି ନେଇଯାଇଛି, କିଛି ମଟର ସିଝା, ଗଜାମୁଗ, କଞ୍ଚା ପିଆଜ, କଞ୍ଚା ଲଙ୍କା, କଞ୍ଚା ଟମାଟୋ ଆଉ ଲେମ୍ବୁ ଆଉ ଧନିଆ ପତ୍ର କିଛି। ଫାଷ୍ଟ ମୁଁ ଏଥିରେ କିଛି ଲୁଣ ଦେଉଛି। ନର୍ମାଲ ଲୁଣ ଦେବେନି, ବ୍ଲାକ୍ ସଲ୍ଟ ଦେବେ, ସେଥିରେ ଟିକେ ଭଲ ଲାଗିବ ଟେଷ୍ଟଟା। ତାପରେ ଟିକେ ଆମଚୁର ପାଉଡ଼ର, ଚାଟ୍ ମସଲା, ଆଉ ଛୋଟ ଛୁଆ ଖାଇବେ ସେଥିପାଇଁ ମୁଁ ଲାଲ ଲଙ୍କା ଗୁଣ୍ଡ ଦେଇନି, ଆପଣ ଚାହିଁଲେ ଦେଇପାରିବେ। ତାପରେ ଲେମ୍ବୁ ଟିକେ ଚିପୁଡ଼ି ଦିଅନ୍ତୁ।
ଲେମ୍ବୁ ଚକଟିକି ପକେଇଦେବେ। ଏଇଟା ହେଲା ପିଆଜ।
ତାପରେ କଞ୍ଚା ପିଆଜ, ଟମାଟୋ, ଗଜାମୁଗ, ସିଝା ମଟର ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ସବୁ ମିକ୍ସ କରିଦିଅନ୍ତୁ।
ଏଇଟା ହେଲା ଗଜାମୁଗ, ଟିକେ ଲୁଣ।
ଦରକାର ହେଲେ ଆଉ ଟିକେ ଲୁଣ ଆଉ ଟିକେ ଚାଟ୍ ମସଲା ଉପରେ ପକାଇ ପାରିବେ।
ହେଇଗଲା?
ଆପଣ ଚାହିଁଲେ ଉପରେ ଛଣା ସେଉ ଟିକେ ଦେଇକି ଗାର୍ନିସିଂ କରିପାରିବେ। ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ, ମୁଁ ସେଥିପାଇଁ ପକେଇନି। ଆପଣ ଚାହିଁଲେ ପକେଇ ପାରିବେ। ନିଅନ୍ତୁ, ଏବେ ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି କର୍ନ ଚାଟ୍। ଲାଡୁକୁ ଏବେ ଖାଇବାକୁ ଦେଇଛି, ସେ ଟେଷ୍ଟ କରିକି କହିବ କେମିତି ଲାଗୁଛି।
ବହୁତ ଟେଷ୍ଟି ହେଇଛି ମମି।
ଆମକୁ ଏବେ ଚାଟ୍ ଏନ୍ଜୟ କରିବାକୁ ଦିଅନ୍ତୁ। ରହୁଛୁ ତାହେଲେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then, bye bye.